ଆମେ ଆଇଛୁ, ମାନେ ଏତେ ଭିଡ କେବଳ ଶିବାନୀ ପାଇଁ।
ତମେ କୁଆଡେ ଆଇଥିଲ? ଗୋଡ ଖସିକି ଆଣ୍ଠୁ ଗୋଡ ଛିଡିବାକୁ?
ନାଇଁ, ଶିବାନୀର ପିଛୁଳି ମନ୍ଦିର ଆଇଥିଲୁ। ପ୍ରକୃତରେ ମୋ ଭଉଣୀର ପିଛୁଳି ପଡିଛି ତ ତାର ଭଲ କରିବା ପାଇଁ ଆମେ ଆଇଥିଲୁ ଆଉ ସେଇଥି
जलवा है हमारा यहाँ। कुछ भाषण वासन लिख के लाई हैं तो शुरू हो जाइए, वरना।
ହ୍ୟାଲୋ, ହାଏ, ନମସ୍କାର। I am Sudhanshu, welcome to my another vlog. ଆମେ ଆସିଲୁ ଲବଣଗିରି, 5ଟାରେ ବାହାରିଛୁ, ଆସି ପହଞ୍ଚିବୁ 7ଟାରେ। କିଛି ନାହିଁ, ଲାଇଟ୍ ନାହିଁ, ଫାଇଟ୍ ନାହିଁ, କିଛି ନାହିଁ, ପୁରା ଅନ୍ଧାର। ଲାଇଟ୍ ମାରି ଆମେ ଦର୍ଶନ କରିବୁ। କ'ଣ ଶାଶୁ ଘର? ଗାଇସ୍।
ହ୍ୟାଲୋ ଗାଇସ୍, ଆମେ ଲବଣଗିରି ଦେଖିବାକୁ
କଣ ଆଜି କେମିତି ଦେଖିବା, ଦର୍ଶନ କେମିତି କରିବା?
ଫାଷ୍ଟ ଲାଇଟ୍ ମାରିକି ଦେଖିବା ଠାକୁରଙ୍କୁ ଆଜି।
ଆମେ ତ ଠାକୁର ଦର୍ଶନ କରିବୁନି, ବୁଲିବାକୁ ଆସିଛୁ, ଲାଇନ୍ ନାହିଁ।
ଇଏ ଆସିଥିଲେ 5ଟାରୁ, ପହଞ୍ଚିଲେ ଆସି 6ଟାରେ।
ଗୋଡ଼ ହାତ କଣ ହେଇଗଲାଣି।
ଗୋଡ଼ ହାତ ପୁରା ବିନ୍ଧା।
ଏ ଦି ତିନିଟା ପାଞ୍ଚ ଚର୍ଜରିଆ, ଗୋଡ଼ ହାତ କଣ ହେଲାଣି।
ଭଲ କରିବା ପାଇଁ ଆମେ ସମସ୍ତେ
ଆଚ୍ଛା।
ଆଇଛୁ।
ଲବଣଗିରି ଆସି ପହଞ୍ଚିଗଲୁ, ପିପିଲିରୁ ଲବଣଗିରି ଡାଇରେକ୍ଟ।
ସେଇଥିପାଇଁ ସମସ୍ତେ ଭଲ କରିବାକୁ ଆଇଛୁ। ଇଏ ହଉଛି ଆମର ଲିପି। ଭଲ ଅଛି ତ?
ଭାଇନା, ବିନ୍ଧା ହଉନି ତ ପିଛୁଳି?
ନା, ପିନ୍ଧା କମ ଅଛି।
ଭଲ ତ? ଇଏ ମୋ ଭଉଣୀ ଗୁଗୁଲି।
ଉମା ଜଳ ସଂଗ୍ରହ ଯାଇଛନ୍ତି, ଯଦି ନ ପାଇବେ ମୁତି ଦେଇକି ଆସିବେ। ଯଦି ନ ପାଇବେ ମୁତି ଦେଇକି ବୁନ୍ଦାଇ ଆସିବେ, ହାତରେ ନିଅ ପାଣି ମୁଁ ଆଣିଛି।
ଟିକେ ମଠୁଆ ଆଉ ନଥିବେ, ଆସିବେ 4ଟା ବେଳେ ବୋଲି ହେଇଗଲା 6ଟା। ଏଠି ମନ୍ଦିରରେ ନା ମାନେ ଅନ୍ଧାରରେ କଣ ଦେଖିବ ଯାଇକି? ଦିନ ବେଳା ଆଇଥିଲେ ସିନା କଣ ଦେଖିଥାନ୍ତା।
ଫ୍ଲାସ୍ ନେଇ ଠାକୁର ଦେଖିବ।
ରାତିଟାରେ କଣ ଇଏ ଦେଖିବ?
ଆରେ ଭଉଣୀ, ମୁହଁ ଦେଖଉନୁ ଏଠି।
କଣ ଆମେ ସମସ୍ତେ ମୁହଁ ଦେଖଉନୁ, କେହି ମୁହଁ ଦେଖଉନୁ।
କାଇଁ, ତମେ ତିନି ଜଣ କାହିଁକି ବସିଛ?
ଆମ ଶ୍ୱଶୁର ସବୁ ଶ୍ୱଶୁର।
କଣ କହିବାକୁ ଚାହୁଁଛନ୍ତି?
ଶ୍ୱଶୁର ଆମ ନେଇଯାଇଛି ସବୁ ସୁଖ। ମନ୍ଦିର ଦର୍ଶନ କରିପାରୁନୁ।
କୋଉଠି?
ଜୟ ଜଗନ୍ନାଥ।
ଏଇଠି ବଇଛୁ ଆଉ କଣ।
ଆମେ ଏଇଠି ବସି ଠାକୁର ଡାକୁଛୁ, ଜୟ ଜଗନ୍ନାଥ।
ଭାଗ୍ୟ ଆମର ଛୋଟ।
ମୋ ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା। ଭାଇ, ତମର କଣ ଦିଦିଟା ହାତ, ଏ ହାତ, ପୁଣି ଏ ହାତ?
ଇଏ ହଉଛି ସ୍ତ୍ରୀ, ଇଏ ହଉଛି ଶାଳୀ।
ଶାଳୀ, ଦେଖି ଶାଳୀ ମୁହଁଟା।
ଶାଳୀ ଅଧା ଘର ବାଲି।
बाप रे, ये तो धोती खोल रहा है।
ଘର ବାଲି। ଏ ଭଗବାନ, ତମେ ଗୋଟିଏ ଶାଳୀକୁ ଛାଡ଼ିଦେଲ, ଆଉ ଗୋଟେ ଶାଳୀକୁ ଧରିଲ କି ମୁଁ ଦୁଃଖ କାରଣ।
ଦର୍ଶନ କଲ ଆଜି?
ଦର୍ଶନଟା ଭଲ ହେଇଥାନ୍ତା, ଆଉ ଟିକେ ଲାଇନ୍ ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା।
କପାଳ ପୁରା ଫୁଲ। ଓ ହେ ବାପ!
ଚାଲ, ମୁଁ ତ ମା ଧରିବି, ଚାଲ।
କପାଳ ବି ଫୁଲ। ଭଉଣୀ, କପାଳ ଦେଖେଇ ଦିଅ। ଭଉଣୀ, କପାଳ ଦେଖା।
କହିବ କି କାହାର?
କପାଳ କହିବ କିଏ କାହାର?
ସିନ୍ଦୁର ତା ମୁଣ୍ଡରେ ଭାଇନା ଦେଇଛନ୍ତି।
ଆଉ ଗୋପନୀୟ କଥାଟା କଣ କହୁଥିଲେ? ସେ ଗୋପନୀୟ କଥାଟା ଟିକେ ଖୁଲାସ କରାଯାଉ।
ଚାହୁଁଛି ଆଉ।
କଣ ଚାହୁଁଛି?
ଅନଉଛି ଭାଇ।
ସେଇଟା ମାନେ କଳା ଦେଖାଯାଉଛି, ଆଖି ଦେଖାଯାଉନି।
କେମିତି କେମିତି ଅନଉଛି ଆଉ।
କେମିତି କେମିତି ମାନେ?
ସେ କେମିତି କେମିତି।
ମାନେ ସେ ଗୋପନୀୟ କଥାଟା ଠିକ ସେ କହୁନାହାନ୍ତି ଆପଣ କାହିଁକି?
ଭାଇନା ପଚାର କହିବି।
ସେ ଭାଇ ମାନେ କଣ ଗୋପନୀୟ କଥା?
କଣ ଗୋପନୀୟ କଥା?
ଶିଲା ପ୍ରତି ଗୋପନୀୟ କଥାଟା କଣ?
ଏଇ ତାକୁ ପାସ୍ ମାରିଲେ, ଏ ତାକୁ ପାସ୍ ନେଇକି ଯାଅ।
ମାନେ ଗୋପନୀୟ କଥାଟା କହୁନ କଣ?
ନା, ଗୋପନୀୟ କଥା କଣ ଅଛି? ସେ ଶିଲା କହିବ ଗୋପନୀୟ କଥା ତାର କଣ ଅଛି।
दया, कुछ न कुछ तो गड़बड़ जरूर है।
ତାହେଲେ ତମେ ଶିଲା ମିଶା ମିଶି ହେଇକି ଅଛ ତାହେଲେ, ଆଉ ସେଇଥିପାଇଁ ତମେ କିଛି କହିବାକୁ ଚାହୁଁନ ଆଉ। ଆଚ୍ଛା, ଶିଲା ଟିକେ ଦୋଷ ରହୁଛି ବୋଲି ଆମେ ସମସ୍ତେ ଜାଣିଛେ। କଣ ଦୋଷ କହିଲ? ସେ ଟିକେ ଭାଇନା ପାଖରେ ଠିଆ ହବାକୁ ଭାରି ଭଲ ପାଏ, ଆଉ ସେ ଭାଇନା ପାଖରେ ଠିଆ ହେଲେ ହିଁ ତାକୁ ଗୋଟେ ନଜିଆ ଅଲଗା ଆସିବ। ଓହୋ, କଣ ହାୱା ହଉଛି। ଓହୋ।
ଏପଟ ଲାଗିଛି।
ନା, ଏପଟ ଲାଗିନି। ତମେ କଣ ଲାଗି?
କାଇଁ ଏତେ ଭିଡ ଆମର ଏଠି? ଆମେ ଯୋଉ ଏତେ ଜଣ ଅଛୁ, କେବଳ ଶିବାନୀର ଯୋଉ ପିଛୁଳି ପଡିଛି, ସେଥିପାଇଁ ପିଛୁଳି ଦେଖେଇଦବ। କେଡ ବଡ ପିଛୁଳି ଦେଖେଇବ ଟୁକୁଲି।
ପଛରେ ବମରେ ବାଡଉଛି ବୋଲି ମତେ ବମରେ କିଏ ବାଡଉଛି?
ଟୁକୁଲି ଭଉଣୀ ମୋର, ଦେଖା ପିଛୁଳି।
ଏ ପଛ ସେଇଠି।
ପିଛୁଳି ହେଇଛି ଏଡିକି ବଡ, ଏଡିକି ବଡ ପିଛୁଳି ହେଇଛି। କେମିତି କାଟିବା ତାକୁ? ଏମିତି କାଟ। ସେ ପନିରଟା କୁଆଡେ ଗଲା?
ଆଇଁଷ ପନିରଟା କେତେବେଳେ ଆସିବ?
ପନିକି ବିଲି ପଡେ।
ସେ ଭାଉଜ କହୁଥିଲେ କାଟିବେ ବୋଲି ପନିରରେ, ମୋ ଭାଇ ତ ଦେଖିଲେ ଲାଜ ଲାଗିଲା ଦେଖୁ। ସେ ଭାଉଜ କହୁଥିଲେ କାଟି ଦେଇଥାନ୍ତେ, ଆଇଁଷ ପନିର ରହିକି ଟିଙ୍ଗ ଟିଙ୍ଗ କାଟି ଦେଇଥାନ୍ତେ।
ପିଛୁଳି ପଡିଥିବା ଶିବାନୀ କି ଦେଖ, ଭଉଣୀକି ଦେଖ, ପିଛୁଳି ଯାହାର ପଡିଛି।
ସେଇଠି ନୁହଁ, କିଛି ଗଛ ଲଗା ହାତରେ।